ବାସୁ ଭାଇ, ଆପଣ ଟିକେ ଦେଖୁଥାନ୍ତୁ, କଣ ଦେଖି ହସୁଛନ୍ତି, ମତେ ପଛେ କହିବେ। ଆଉ ମୋ ସାଙ୍ଗରେ ଆସିଥିଲା, କୁଆଡେ ପଳେଇଲା କାଇଁ? ପଣ୍ଡିତ ଆଣି, ଆଲୋ ଏ ପଣ୍ଡିତ ଆଣି, ଶୁଭୁଛି ନା ନାଇଁ ବା?
ଶୁଭୁଛି, ଶୁଭୁଛି, ରୁହ ଯାଉଛି। କାହିଁକି ଏମିତି ଫଟେଇଟା ହଉଛ?
ନା ନାଇଁ, ମୁଁ ଫଟେଇଟା ହଉଛି? ହେଇ, ମୁଁ କାହିଁକି ଫଟେଇଟା ହେବି?
ନାଇଁ, ଯାହା କହିବାର ଅଛି ସିଧା କହୁନ। ବୁଢା ବୟସରେ ପରମ ଉଛୁଳି ପଡୁଛି।
ହେଇଠି, ମତେ ବୁଢା ଜମାରୁ କହିବନି। ଅಯ್ୟୋ, ମତେ କେତେ ହେଲା? 60 ପୁରିକି 61 ହେଲା ନା ଆଉ। ଆଉ ତା ଛଡା ତେନ୍ତୁଳି ଗଛ ବୁଢା ହେଇଗଲେ କଣ ଆମିଳି ମରିଯାଉଛି ନା ମାଙ୍କଡ ବୁଢା ହେଇଗଲେ ଗଛ ଡାଳ ଡେଇଁବା ଛାଡି ଦଉଛି? ମତେ ଗୋଟେ କିସ୍ଟି ଦଉନ।
ବେଶୀ ନିଏନି ବା। ପଡିଯାଉଛି।
ଅಯ್ୟୋ, ଆମ ସାହିରେ ଯୋଉ ଏବେ ନୂଆ ପଶୁ ଡାକ୍ତର ଆସିକି ଅଛନ୍ତି ଦେଖୁନ, ରାତି ଦିନ ଦିନ ରାତି କିଛି ମାନୁନାହାନ୍ତି, ଖାଲି ତୁ ମାରି ମନ ଫିତା ଚଲେଇଛନ୍ତି। ଆଉ ତାଙ୍କୁ ଦେଖିକି ମୁଁ ହେଲେ ମଧ୍ୟ ଟିକେ ରୋମାଣ୍ଟିକ ହେଇଯାଉଛି ଆଉ।
ବେଶୀ ଆଉ ରୋମାଣ୍ଟିକ ହୁଅନ ବା। ଘରେ କିଛି ପରିବା ନାହିଁ, ଯାଅ ପରିବା ନେଇକି ଆସିବ, ନହେଲେ ତମର ଏଇ ଯୋଉ ପୁଡୁକ ଭଳିଆ ପେଟ ପୁରିବ କେମିତି?
ହେଇଠି, ମୋ ପେଟ ଉପରେ ଜମାରୁ କିଛି କହିବନି, କହିଦଉଛି। ଅಯ್ୟୋ, ମୁଁ ଏ ଏରିଆର ବଡ ଲୋକ, ମୁଁ ନେତା, ପେଟକୁ ଦେଖିକି ସିନା ଭୋଟ।
ହଉ, ଆଉ କହିବିନି। ଯାଅ, ବ୍ୟାଗଟା ଧରିକି ଯାଅ, ପରିବା ନେଇକି ଆସିବ।
ମୁଁ ବ୍ୟାଗ ନେଇକି ଯିବି କାହିଁକି? ଗଲେ ଦୋକାନୀ କଣ ପରିବା ପାଇଁ ଗୋଟେ ପଲିଥିନ ଦବନି କି?
ହଇଆ, ମୁଁ ଶୁଣିଛି କାଳେ ସରକାର ପଲିଥିନ ବନ୍ଦ କରିଛନ୍ତି ବୋଲି।
ହଇଓ, କାହା ପାଇଁ ବନ୍ଦ ହେଇଥିବ ନା ଆଉ, ମୋ ପାଇଁ ବନ୍ଦ ନାହିଁ, ବୁଝିଲ?
ହଉ, ତମର ଯାହା ଇଚ୍ଛା ସେୟା କର। ତମେ ମୋ କଥା କେବେ ଶୁଣିଛ ନା ଶୁଣିବ?
ଏ ରାଗିଛ କି କଥା କହୁନା, ମୋ ଆଡ଼େ ଟିକେ ଚାହୁଁନା। ରାଗିଛ କି କଥା କହୁନା, ମୋ ଆଡ଼େ ଟିକେ ଚାହୁଁନା। ହଉ, ମୁଁ ଯାଉଛି ଏବେ ପରିବା ଆଣିବାକୁ, ତମେ ଘରେ ଥାଅ, ପରିବା ନେଇକି ଆସୁଛି ମୁଁ ଆଉ।
ଜଲ୍ଦି ଆଣିବ, ଆଉ ନହେଲେ ମତେ ଆଉ ସେତେବେଳେ ଦୋଷ ଦବନି, ଜଲ୍ଦି କର ଜଲ୍ଦି କର ବୋଲି।
ହଉ ଥାଉ, ଯାଉଛି ଆଉ। କାଳିଆ, ଏ କାଳିଆ, ପରିବା ଅଛି ନା ନାଇଁ ରେ?
ସବୁ ରଖିଛି ଆଜ୍ଞା, ଆପଣ କଣ ନେବେ କହୁନାହାନ୍ତି?
ରଖିଛୁ? ହେଲେ ଗୋଟେ କଥା, ଗୋଟେ ଭେଣ୍ଡି କିଲେ, ଟମାଟୋ ଅଧ କିଲେ ଆଉ କୋବି ପାଏ ଦେଲୁ।
ଦେବି, ଯାହା କହିବେ ତାହା ଦେବି, ହେଲେ ବେଗଟା ଦଉନାହାନ୍ତି।
କାହିଁକି? ତୋ ପାଖରେ ପଲିଥିନ ନାହିଁ କିରେ, ବ୍ୟାଗ ଧରିକି ଆସିଲୁ ଯେ?
ପଲିଥିନ କଥା କୁହନ୍ତୁନି ଆଜ୍ଞା, ପରଦିନ 5000 ଟଙ୍କା ଫାଇନ ଦେଇଛି।
ତୁ ପଲିଥିନ ରଖିନୁ? ତୁ ଯଦି ପଲିଥିନ ନାହିଁ ତାହେଲେ ତୋ ପାଖରୁ ପରିବା ନେବିନି, ଯା। ନମସ୍କାର। ତୁ ଆମର ଭାରି ଭଲ ପିଲାଟା ପରା। ଏ ବାପା, ପରିବା ରଖିଛୁ ତ?
ସବୁ ରଖିଛି। କଣ ଦେବି କହୁନାହାନ୍ତି?
ରଖିଛୁ? ହେଲେ ବାପା, ସେଆଡେ ଯୋଉ କଣ ଉତ୍ସବ ପ୍ରଧାନ ପାଠ ଚାଲିଛି, ଯାଇଥିଲୁ ନା ଯାଇନୁ ପିଲାମାନଙ୍କୁ ଧରି କହିଲୁ ଦେଖିଆ।
ଆଉ ବେପାର।
ମଉସା, ନମସ୍କାର।
ନମସ୍କାର ବା, ନମସ୍କାର। ଆଉ ତମେ ଡାକ୍ତର ଡାକ୍ତରୀ ଦିଅ ଯାକ ଭଲ ଅଛ ତ?
ହଁ, ଆମେ ପୁରା ଭଲ ଅଛୁ। ତମେ କେମିତି ଅଛ କହିଲ?
ମୋ ପେଟକୁ ଦେଖିଲେ ଜାଣିପାରୁନୁ କି? ମୁଁ ପୁରା ଫିଟ୍ ଇଣ୍ଡିଆର କ୍ୟାମ୍ପେନିଂ କରିବାକୁ ଯାଇଥିଲି। ଏବେ ଯୋଉ ହକି ଖେଳିବାକୁ ମୁଁ ଯାଇଥାନ୍ତି ଯେ, ମୁଁ ଟିକେ ଫିଜିକାଲ ଟେଷ୍ଟରେ ଫେଲ୍ ହେଇଗଲି ତ, ସେଥିପାଇଁ ଆମ ମୁଖ୍ୟମନ୍ତ୍ରୀ ମତେ ନେଲେନି। ଆର ବର୍ଷ ଚେଷ୍ଟା କରିବି, ମୁଁ ନିଶ୍ଚିତ ହକି ଖେଳିବି ବା। ଦି ଦି ଥର ହେଲେନି ଖେଳି ପାରୁନି, ଆଉ 3 ନମ୍ବର ଥର ବାଧ୍ୟରେ ଖେଳିବି ନା। ଆଉ ଡାକ୍ତର ବାବୁ, ଆପଣ ଯାଉନାହାନ୍ତି, ଆପଣ ସ୍ଲିମ୍ ହେଇକି ଅଛନ୍ତି, ଖେଳିବେ ହକି।
ନାଇଁ, ମୋର ସେଥିରେ କିଛି ଇଣ୍ଟରେଷ୍ଟ ନାହିଁ। ହେଲେ ମଉସା, କୁଆଡେ ଯାଇଥିଲେ?
ଏଠି ପରିବା ଆଣିବାକୁ ଯାଇଥିଲି, ଦେଖୁନୁ, ପଲିଥିନରେ ପରିବା ଧରିଛି।
ହେଲେ ମଉସା, ପରିବା କଣ ଏ ଚକଚକିଆ ଜରି ବ୍ୟାଗରେ?
ଆଉ କଣ କରିବା, ଜରି ବ୍ୟାଗଟା ଭଲ ନା। ହଇଓ, ଗାଉଁଳିଆ ଲୋକ ଭଳିଆ ବ୍ୟାଗ ଗୋଟେ କିଏ ଧରିକି ଆସିବ ଯେ? ଦୋକାନୀ ପାଖକୁ ଗଲେ ତାର ସେ ପଲିଥିନ ଦଉଛି, ଧରିକି ଆସିବା କଥା, ଆଉ କଣ?
ସରକାର ପଲିଥିନ ପରା ବ୍ୟାନ୍ କରିଛନ୍ତି।
ହଇଓ, କାହା ପାଇଁ ସିନା ବେନ୍ କରିଛନ୍ତି, ମୋ ପାଇଁ ବେନ୍ କରିନାହାନ୍ତି ନା। ହେଲେ ଯାହା କୁହ, ତମ ହିରୋ ହିରୋଇନକୁ ଦେଖିଲେ ମୋର ଦିଲଟା ଖାଲି ଗାର୍ଡେନ ଗାର୍ଡେନ ହେଇଯାଉଛି। ତମେ ଯୋଉ ରାତି ଦିନ ଦିନ ରାତି କିଛି ନ ମାନିକି ଖାଲି ଟିପି ଟିପି ବରଷା ପାନି ଯୋଉ କରୁଛ, ମୋ ଛାତିରେ ଖାଲି ନିଆଁ ଲାଗି ଯାଉଛି। ଆଉ ମୋର ପେଟ ପୋଡ଼ିଲାଣି, ଜବରିକି ଭୋକ ହେଲାଣି। ଗଲେ ମାଉସୀ ସିଆଡ଼େ ରାନ୍ଧି ଖାଇବାକୁ ଦବ, ମୁଁ ଆସୁଛି ଆଉ ଥରେ।
ଆଉ ଦିନ ସରୁଥିଲା କି ତମକୁ ଏ ବୁଢା ଖଇଟାକୁ ଜଗିବି?
ନାଇଁ ହୋ, ଆଉ ବାହାରେ ଅଛ ତ, ମୁଁ ଭାବିଲି ମତେ କାଳେ ଜଗିଥିବ ବୋଲି। ଆଉ କାହାକୁ ଜଗିଥିଲ?
ମୋ ମାଣିକ।
ହଁ?
ମୋ ମାଣିକ ସକାଳୁ ପହରୁ କୁଆଡେ ଗଲା କେଜାଣି।
ହଁ?
ସେ ଦିନ ସାରା କିଛି ଖାଇଲା କି ନାହିଁ, ତା ପାଇଁ ଯୋଉ ମୋର ଚିନ୍ତା।
ଓହୋ, ମେଣ୍ଢାଟା ପାଇଁ ଏତେ ଚିନ୍ତା ଉଛୁଳି ପଡୁଛି। ହୟ, ମୋ ପାଇଁ ଯଦି ଚିନ୍ତା କରିଥାନ୍ତ, ମୁଁ ଉଦ୍ଧାର ହେଇଯାଇଥାନ୍ତି।
ଏଠି ମୋ ମାଣିକକୁ ମେଣ୍ଢା କହିବେନି, କହିଦଉଛି।
ହୟ, ମେଣ୍ଢାକୁ ମେଣ୍ଢା କହିଲେ କୋଉ ମହାଭାରତ ଅଶୁଦ୍ଧ ହେଇଯାଉଛି କହିଲ? ମାରି ଦେଲା ରେ, ମାରିକି ପୁରା ଫଟେଇ ଦେଲା ରେ। ଏଠି ଦେଖିଲ, ଆଁ? ଦେଖିଲ କେଣେ ମେଣ୍ଢା କହୁନି ବୋଲି କହୁଥିଲି।
ଓଏ, ତମେ ତା ସାଙ୍ଗରେ କାହିଁକି ଲାଗୁଛ ବା?
ମୁଁ କେତେବେଳେ ତା ସାଙ୍ଗରେ ଲାଗିଲି ଯେ? କହିଲେ ଦେଖିଆ, ମୁଁ କେତେବେଳେ ଲାଗିଲି? ମୁଁ ତ ତମ ସହିତ କଥାବାର୍ତ୍ତା ହଉଥିଲି, ପଛକାନି ମୋର ମାରିକିରି ଫଟେଇ ଦେଲା ଯେ ଠିକଣା ନାହିଁ।
କାଇଁ ମତେ ମାରୁନି ତ?
ହେଇଠି ତମେ ଖାଇବା ପିଇବାକୁ ଦଉଛ, ଅଣ୍ଡଳା ଅଂଶ କରୁଛ, ତମକୁ କିଏ ସେ ଦବ କି?
ତମେ ହେଲେ ଖାଇବାକୁ ପିଇବାକୁ ଦଉନ, ଅଣ୍ଡାଳା ଅଂଶ କରୁନ।
ଏ ଖାଇଦେଲା, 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 ଖାଇଦେଲା। ହୟ, ମୁଁ 100 ଟଙ୍କାର ପରିବା ଆଣିଥିଲି, ସବୁ ଯାକ ପରିବା ଏ ମେଣ୍ଢା ଖାଇଦେଲା।
ଏ ତମ ପରିବା ଚିନ୍ତା ଲାଗିଛି। ମୋ ମାଣିକ ଜରିଟା ଖାଇଦେଲା ନା କଣ?
ଏଁ?
ହଁ ତ।
ଜରି କାଇଁ, ଜରି ତ କାଇଁ ଦିଶୁନି, ଏଁ?
ଜରିଟା ଖାଇଦେଲା। ଏଇଠି ଏଇଠି ପଣ୍ଡିତେ, ମୋ ମାଣିକର ଯଦି କିଛି ହେଇଯାଏ, ମୁଁ ହେଲେ ଆଉ ବଞ୍ଚିବିନି।
ଏଁ? ଏଁ? ଏଁ?
ଏଇଠି ମୁଣ୍ଡ ପିଟି ପିଟି ମରିଯିବି।
ଏ, ଜରିଟା ତ ଖାଇଦେଲା ପରେ ଲାଗୁଛି। ହେଠି ଟଳମଳ ହେଲାଣି। ଏ କଣ ହେଲା କି? ଏ ମରିଗଲା ନା କଣ କି?
ମାଣିକ, ମାଣିକ ଲୋ, ମୋ ମାଣିକ। ଏଇଠି ପଣ୍ଡିତେ, ଶୀଘ୍ର ଯା, ଡାକ୍ତରଙ୍କୁ ଡାକି ଆଣିବ।
ଏଁ? ଏଁ?
ଯଦି ମୋ ମାଣିକର କିଛି ହେଇଯାଏ, ମୁଁ ଆଉ ବଞ୍ଚିବିନି।
ଏଁ? ବଞ୍ଚିବନି?
ଏଇଠି ଏକା ପ୍ରଧାନ ପାଠ ସବୁ ଉପରୁ ଡେଇଁକି ମରିଯିବି।
କୋଉଠି, ସେ ଝରଣା ଉପରୁ?
ହଁ।
ନାଇଁ, ଝରଣା ଉପରୁ ଡେଇଁଲେ ଯଦି ଗୋଡ ହାତ ଭାଙ୍ଗି ଯଦି ବଞ୍ଚିଯିବ ବୋଇଲେ ମୁଁ ସେବା କରିବାକୁ ପଡିବ।
ଆଜ୍ଞା, ତମକୁ ମଜା ଲାଗିଛି।
ଏଁ?
ଯାଉନ, ଶୀଘ୍ର ଡାକ୍ତରଙ୍କୁ ଡାକି ଆଣିବ।
ହଁ, ଡାକି ଦଉଛି, ରୁହ ରୁହ।